ରାଜ୍ୟ ବିଜେପିକୁ ଲାଗିଲା ବଡ଼ ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି ଦୁଇ ଫେଟ୍ରା ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଏହା ଉପରେ ଉଭୟ ନେତାଙ୍କର ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତିକୁ ନେଇ ବଢ଼ିଛି ଚର୍ଚ୍ଚା। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ବିଧାୟକ ପଦରୁ ଇସ୍ତଫା ଦେବା ସହିତ ବିଜେପି ଛାଡ଼ିବା ନେଇ ମଧ୍ୟ ଘୋଷଣା କରିଛନ୍ତି ଦିଲ୍ଲୀପ। 2019ରୁ ସେ ରାଉରକେଲାରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ରାଉରକେଲା ମୋତେ ବହୁତ କିଛି ଦେଇଛି, ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ନିଜ ପାଇଁ ଓ ଦଳ ପାଇଁ କିଭଳି ଭୋଟ ମାଗିବି ବୋଲି ସେ କହିଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ କରି ଆସୁଛନ୍ତି ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରାଯାଇଥିବା କହିଛନ୍ତି ବାଚସ୍ପତି ପ୍ରଦୀପ ଅମାତ ଏବଂ ଏହି ଇସ୍ତଫା ପତ୍ରକୁ ନିର୍ବାଚନ କମିଶନଙ୍କ ପାଖକୁ ପଠାଇ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି।
କିଛି କାରଣ ଦର୍ଶାଇଲେ କିଛି?
ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ରାଉରକେଲାରେ ଦେଖିବାକୁ ମିଳିଛି ଦିଲ୍ଲୀପ ସେନାର ପୋଷ୍ଟର। ଗୋଟିଏ ପଟେ ଦିଲ୍ଲୀପ ବିଧାୟକ ପଦରୁ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ଷ୍ଟିଲ୍ ସିଟିର ଅଧିକାଂଶ ଜାଗାରେ ଦିଲ୍ଲୀପ ସେନାର ପୋଷ୍ଟର ଛାଇଯାଇଛି, ଯେଉଁଥିରେ ଲେଖାଯାଇଛି ଆଗେ ମାଟି ପଛେ ପାଟି ଏବଂ ବିଚାରଧାରାର ମହାନ ଜନନାୟକ ଦିଲ୍ଲୀପ ରାୟଙ୍କୁ ଶତ ପ୍ରଣାମ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି।